Hi friends, welcome back to my channel Odia Vlogger Preeti 23। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆସାମର ଚା ବଗିଚାରେ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଟି ଗାର୍ଡ଼େନ୍ କେମିତି କ'ଣ ଥାଏ, କେମିତି କ'ଣ ଚା ଚାଷ ହୁଏ, ଚା ପତ୍ର କେମିତି, ଚା ପତ୍ର ତୋଳିକି ନେଇକି ଆଜି ଚା କରିକି ପିଇବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଚା ବଗିଚା ଆମ ଘରଠାରୁ ବେଶୀ ଦୂର ନୁହେଁ, କିନ୍ତୁ ଆମେ କଥା ହେଇଥିଲୁ, ଆମର ଆଉ ଜଣେ ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ କହିଥିଲୁ ଯେ ଆମେ ସମସ୍ତେ ସାଙ୍ଗ ହେଇକି ଯିବା, ବିରିୟାନୀ ବନେଇକି ନେଇକି ଯିବା, ଚା ବଗିଚାରେ ବସି ଖାଇବା ଆଉ ସେଇଠି ଏନ୍ଜୟ କରିବା। କିନ୍ତୁ ଏବେ ରିସେଣ୍ଟଲି ବର୍ଷା ହେଇଥିଲା, ସେଥିପାଇଁ ହେଇପାରେ ଚା ବଗିଚାରେ ଟିକେ କାଦୁଅ ଥିବ, ବସିବା ଆରେଞ୍ଜମେଣ୍ଟସ୍ ହୁଏତ ଭଲ ଭାବରେ ହେଇପାରିବନି। ସେଥିପାଇଁ ଆମେ ଚିନ୍ତା କଲୁ, ନାଇଁ, ଏଇଠି ଚାଲ ଆଗ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାଇକି ସେଇଠି ଖାଲି ବୁଲାବୁଲି କରିକି ଫଟୋ ଉଠେଇକି ଆସିବା। ଗୋଟେ ଭିଡ଼ିଓ ବନାଏ। ରଶ୍ମି ସ୍ପେଶାଲ ବିରିୟାନୀ। ଆଉ ତା ସାଙ୍ଗରେ ରାଇତା।
ଆରେ ନେଇକି ପିସ୍ଟା କୋଉଠି ଛୁପିକି
ବାହାରିବ ବାହାରିବ। କି ଟେଷ୍ଟି ଦେଖାଯାଉଛି! ଲାଗୁଛି କେମିତିଆ ଦେଖିବା ଖାଇଲେ ଆଉ। ହଉ, ସେତିକି ପରେ ବାଢୁନ କ'ଣ ଗୋଟେ ଥାଳିରେ। ପରି।
ଇଏ ଆମର କଣ କହିବ ସବୁ ଜାଣିଛି।
ସିଏ ସମସ୍ତେ ପ୍ଲେଟ୍ ବାଣ୍ଟି ଦେଇଦେଲା ପରା। ଦିଅ।
ନା, ଏଟା
ସୁରଜ ପରେ।
ଗିନା ଦିଅ।
ଦେ ମତେ।
इधर इधर बैठ।
ଭାଇ, ତମ ଭାତ ଉପରେ ଏଇଟା ଥାଳିଟା ପକେଇଦବ ଟିକେ।
ହଁ?
ଦେଖ ତମ
ଆଉ କଣ ପକଉଛ ତ? କଣ ଥିଲା? ମସଲା।
हाँ, कर रहे हैं ना, उड़ जा रहा है, उड़ जा रहा है।
ଏ ସୁରଜକୁ ଏତେ କାଇଁ ଦେଇଛ ମ?
ବାଢୁ ବାଢୁ ବାଢି ଦେଇଛନ୍ତି ଆଉ।
ତୋତେ କାଢି ଦେ।
କଣ କରିବାକୁ ପଡିବ?
ଦିଅ।
ତ ମୁଁ ଏଠି କଣ କରିବି? ଏଇଟା ଗ୍ୟାସ୍ ପୁରା ପାଇଁ କରୁଛି ଲୋକ। ଦେ ଦେ ଦେ।
ସେଇଟା ଭାଇଙ୍କୁ ଦେଇଦିଅ, ଭାଇଙ୍କୁ। ଭାଇ
ନିଅ ସେ ତମେ ଘରକୁ ନିଅ।
ସିଏ
ସେଟା କୋଉଠି?
ଆଉ ଗୋଟେ ଏକ୍ସଟ୍ରା ରହିଲା ଏପଟେ।
ତୁ ଲେଗ ପିସ୍ ଖାଇବୁ ନା? ରହ।
ତାକୁ ତ ଭାତ କମେ, ତୁ ଜଣେ ନେଇ ଆ।
ଦଉଛି ଦଉଛି।
ଅଛି, ଅଛି, ଅଛି।
ତଳେ ଅଛି।
ଫ୍ୟାନ୍ ବନ୍ଦ କରିଦିଅ।
ନାଇଁ, ଥାଉ।
ଥଣ୍ଡା ହେଇଯିବ ସବୁ ଯାକ, ଭଲ ଲାଗିବ। ଥଣ୍ଡା ହେଇଗଲେ ଆଉ
ଦେଖ।
ବାସ୍।
ତତେ ଲେଗ ପିସ୍ ଦେବି ନା, ରହ।
ମୋ ହାତଟା ଟିକେ ଧୋଇକି ଆସେ।
ଯା।
ପିୟୁଷୁ, ବସିଯା ଟିକେ, ମୁଁ ଟିକେ ହାତଟା ଧୋଇକି ଆସେ। ପିଲାଟା କିନ୍ତୁ ଯାହାକୁ ବଡ ଯତ୍ନିଆ ପିଲାଟା। ଦେଖୁନି, ପ୍ଲେଟ୍ ସାଙ୍ଗେ ସାଙ୍ଗେ ଗୋଟେ
ହଁ, ବିଲକୁଲ।
ବଡ ଯତ୍ନ ତାର ଜିନିଷ ପ୍ରତି।
ଯତ୍ନ। ପୋକ ମାଛି କୋଉଠି କିଡ଼ା କୁଡ଼ା ଥବ ନା, ସେ ରାତିରେ ବାପା ଏଟା ମାର ତ ଆଉ ନହେଲେ ନାହିଁ ଛାଡ଼ିବିନି, ଆଉ କାନ୍ଦିବ ଆଉ କହିବ ମାର, ଆଗ ମାର।
ପିଲାଟା କିନ୍ତୁ ବଡ ସଜାଗ।
ସଜାଡ଼ କି ସେ ଯୋଉ ବିଗାଡ଼ କି ଜାଣିଛି। ରହିଲ ଝିଅ, ତୋର ଲେଗ ପିସ୍ ଟା କୁଆଡ଼େ ଗଲା?
ପିଆଜ କାଟିନ କଣ?
ଏ ରୁହ, ଏଇଟା ମୁଁ ଆଣ।
ମୁଁ କାଟିଦେବି ପିଆଜ।
ମୁଁ କାଟିଦେବି, ରୁହ। ମୁଁ ଦେଖୁଥିଲି କାଟିନ କଣ, ମୁଁ କହିଲି କଣ ପିଆଜ ଖାଉନ ନା କଣ?
କାଳେ
କାଳେ କାର୍ତ୍ତିକ ମାସରେ ପିଆଜ ଖାଉଥିବ।
ଚିକେନ ଖାଇକି
ପିଆଜଟା କାଟିକି ଆଗୁଆ ରଖିଲେ କାଳେ ଇଏ ହେଇଥିବ।
ଆଲୋ ଝିଅ, ତୋ ଲେଗ ପିସ୍ ଟା କୁଆଡ଼େ ଗଲା? ଦିଅ।
ହଁ, ହେଇଛି।
କେହି ହସିବେନି।
ବାଏ।
କଣ ଦୁଃଖୀ ଦୁଃଖୀରେ ଖାଉଛନ୍ତି ସବୁ ଆଉ।
ବଢିଆ ହେଇଛି ଆଉ।
ଆମର ଟିକେ ବନା ବଢିଆ ରହୁଛି।
ଚଳିବ ଆଉ।
ଏମିତି ଅନେଇନ ତମେ ଆଡ଼କୁ ଅନଉନ।
କହିଲେ ବା।
ଫ୍ୟାନ୍ ମୁଁ ବନ୍ଦ କରି, ଥଣ୍ଡା ହେଲେ ଭଲ ଲାଗିବ।
जल्दी जा। देखो तो मैं तो क्या खा रहा हूँ? कुछ नहीं।
ଇଏ ଆମର ହିରୋଇନ।
ଫାଇନାଲି ଆମେ ପହଞ୍ଚିଗଲୁ।
ଆମର ଯେତେବେଳେ ଆ ପୂର୍ବରୁ ଟ୍ରାନ୍ସଫର୍ ହେଇଥିଲା, ମୋତେ ଆସାମ ଟ୍ରାନ୍ସଫର୍ ହେବ ବୋଲି ବହୁତ ଇଚ୍ଛା ଥିଲା। କାହିଁକି ମୋତେ ଚାହା ବଗିଚା ଦେଖିବାର ଥିଲା। ଚାହା ବଗିଚା ମୁଁ ଖାଲି ଯାହା ଟିଭିରେ ଆଉ ମୋବାଇଲରେ ଦେଖିଥିଲି, କେବେ ସତ ସତିକା ଆଖିରେ ଦେଖିନଥିଲି। ଟିଭିରେ ଚା ବଗିଚା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ତେଣୁ ମୋର ଇଚ୍ଛା ହୁଏ ଆମର ଆସାମ ଟ୍ରାନ୍ସଫର୍ ହେଇଯାନ୍ତା କି ଚା ବଗିଚା ବି ଟିକେ ଦେଖିବାକୁ ମିଳନ୍ତା। ଯାହା ହଉ, ଭଗବାନ ବି ମୋ ଡାକ ଶୁଣିଲେ। ଆମର ବିନା କୌଣସି ଚଏସ୍ରେ ବି ଆସାମ ହେଇଯାଇଥିଲା ଟ୍ରାନ୍ସଫର୍। ସେଥିପାଇଁ କି ଏଇଟା ମୁଁ ପ୍ରଥମ ଥର ନୁହଁ କି ଚାହା ଗଛ ଦେଖୁଛି। ଆମର ଏଇଠି ପୋଷ୍ଟିଂ ହେଇଗଲାଣି ବହୁତ ଦିନ। ତ ମୁଁ ଫାଷ୍ଟ ଆସିକି ଚା ବଗିଚା ଦେଖିବା ପାଇଁ ଯାଇଥିଲି। ଏଇଟା ମୋର ବୋଧେ ଥାର୍ଡ଼ କି ଫୋର୍ଥ ଟାଇମ୍ ଯେଉଁଟାକି ମୁଁ ଚା ବଗିଚାକୁ ଆସିଛି। ଭିତରୁ ଯାନି, ଭିତରୁ ଯାନି। ଚାର ପତ୍ର, ଏଇ ଯେଉଁ କଅଁଳିଆ କଅଁଳିଆ ପତ୍ର ହେଇଛି, ଏଇଗୁଡ଼ା ସବୁ ତୋଳା ହୁଏ। ଯେତେବେଳେ ତୋଳିକି ନିଅନ୍ତି, ଏଇ କଅଁଳିଆ ପତ୍ର ହିଁ ସବୁ ତୋଳିକି ନିଅନ୍ତି। ଆର ସବୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ପ୍ରୋସେସିଂ କରିସାରିଲା ପରେ ସେଇଟା ଚା ବନେ। ଆଉ ଇଏ ହେଲେ ଆମ ଭାଇ, ଯେ ଫାଷ୍ଟ ବାଟ ଭୁଲିକି ଆଉ ଗୋଟେ ବାଟରେ ନେଇକି ପଳେଇଥିଲେ। ଚା ବଗିଚା କହିକି ପତା ନାହିଁ ଆଉ କୁଆଡ଼େ ବାଟରେ ଧରି ପଳେଇଥିଲେ। ତାପରେ ମନେ ପଡ଼ିଲା, ନାଇଁ ଆରେ ଏ ବାଟ ତ ନୁହଁ, ପୁଣି ଠିକ୍ ବାଟରେ ଆସିଲୁ। ହଁ। ଚାଲି ଚାଲି ଆମେ ପୁରା ଧଇଁ ସଇଁ ହେଇଗଲୁଣୁ। କଥାରେ ଅଛି ନା, ଗ୍ରୀନ୍ ଟି ପିଇବାର ଲାଭ ଆମକୁ ସେତେବେଳେ ହିଁ ମିଳିବ ଯେତେବେଳେ ଆମେ ପାହାଡ଼ ଉପରକୁ ଯାଇକି ନିଜେ ଚାହାର ପତ୍ର ତୋଳିକି ଆଣିବା। ସତ କଥା, ଚାହାର ପତ୍ର ତୋଳିକି ଆଣିବା ବହୁତ କଷ୍ଟ। କାହିଁକି ନା ଏ ଯେଉଁ ଚାଷ ହେଇଥାଏ ନା, ପାହାଡ଼ ଉପରେ ଚାଷ କରାଯାଏ, ଯେଉଁଟା ଆମେ ସ୍କୁଲରେ ଛୋଟବେଳେ ବହିରେ ପଢ଼ିଛେ ସୋପାନ ପ୍ରଣାଳୀ, ସେଇ ସୋପାନ ପ୍ରଣାଳୀରେ ହିଁ ଏଇ ଚା ଗଛ ଗୁଡ଼ିକ ସବୁ ଚାଷ କରାଯାଇଥାଏ। ଟୁଣ୍ଟୁ କ'ଣ ହଉଛି?
ଆସ ଟିକେ, ଏଇ ଫଟୋ ଉଠାଅ।
ଚାହା ବଗିଚା ବୁଲିକି କିଛି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆମେମାନେ ଫେରିଲୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ବାଟରେ ବହୁତ ସାରା ସପିଂ ବି କରିବାର ଥିଲା ଦୀପାବଳି ପାଇଁ। ମୋ ଝିଅର ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଛି, ସେଥିପାଇଁ ବହୁତ କିଛି ଜିନିଷ ତାର ନେବାର ଥିଲା। ଦୀପାବଳି ପାଇଁ ମୁଁ ମଧ୍ୟ କିଛି ଛୋଟ ଛୋଟ ଜିନିଷ, ଯେମିତି ମାଟିର ଦୀପ, ସଳିତା ଇତ୍ୟାଦି ସବୁ କିଣିକି ନେଇ ଆସିଥିଲି ସାଙ୍ଗରେ।
ଏଟା ତ ବଡ଼ଟା ନା? ହେ ବଡ଼ଟା।
କେତେ ବଡ଼ ଦରକାର ଦେଖେଇଲୁ?
ହଁ।
ଦେଖେଇଲୁ, କେତେ ବଡ଼ ଦରକାର?
ଛୋଟ ଦରକାର ବା।
ବଡ଼ ଛୋଟ।
ଧର, ତୁ ଧର, ମୁଁ
ମାମା, କିଏ ଫୋନ୍ କଲେଣି ମାମା?
ଆଜିର ସଣ୍ଡେଟା ଏମିତି କିଛି ଭାବରେ କଟିଗଲା। ଚାହା ବଗିଚା ବୁଲା ହେଲା, ଦୀପାବଳି ପାଇଁ ସପିଂ ହେଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଆଉ ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍ରେ।